ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ପ୍ରବଳ ବର୍ଷାକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବାକାଲି 19 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାତେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେନ୍ ଲାଗି ଆଞ୍ଚଳିକ ପାଣିପାଗ ବିଭାଗ ଝାରସୁଗୁଡ଼ାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ। ତେବେ ଜିଲ୍ଲାତେ 7ନୁ 11 ସେଣ୍ଟିମିଟର ବର୍ଷା ହେବା ବୋଲି କୁହାଯାଇଛି। ବେଲପାହାଡ଼ର ସ୍ୱେଚ୍ଛାସେବୀ ସଂଗଠନ ମିଶନ ପ୍ଲାଣ୍ଟେସନ ୱିଥ୍ ଫିଟନେସ୍ ଆଡ଼ୁ ବେଲପାହାଡ଼ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 6 ତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଭାବେ ବ୍ରହ୍ମକୁମାରୀର ବେଲପାହାଡ଼ ଶାଖାର ମୁଖ୍ୟ ପରିଚାଳକ ଯୋଗ ଦେଇକରି ଗଛ ଲଗେଇଥିଲେ ଆଉ ଏଇ ଗଛକେ ସଭେ ନିଜର ଭାଇ ଭଉଣୀ ଭାବିକରି ଯତ୍ନ ନେବା ଲାଗି କହିଥିଲେ। ଆଜି ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ମ୍ୟୁନିସିପାଲିଟି ଆଉ ଜିଲ୍ଲା ପ୍ରଶାସନ ଆଡ଼ୁ ଫାଇଲେରିଆ ଔଷଧ ସେବନକେ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସାଙ୍ଗେ ଅନେକ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସହରତି ବୁଲି ବୁଲି ସବୁ ଦୁକାନ ବଜାରକେ ଯାଇକରି ଲୋକମାନଙ୍କୁ ଫାଇଲେରିଆ ଔଷଧ ସେବନ କରବାର ସାଙ୍ଗେ ଫାଇଲେରିଆ ନିରାକରଣକେ ନେଇକରି ସଚେତନ କରାଇଥିଲେ। ଗାଡ଼ିର ତେଲ ଟାଙ୍କି ଭାଙ୍ଗିକରି ଡିଜେଲ ଚୋରି କରିଥିବା ନେଇକରି ବଡ଼ମାଲ ଥାନାତେ ଲିଖିତ ଅଭିଯୋଗ କଲେ ଅଭୟପୁରର ଟ୍ରକ୍ ମାଲିକ। ବଡ଼ମାଲ ଥାନା ବେଦାନ୍ତ ଷ୍ଟାରଲାଇଟ୍ ସାମ୍ନାଥି ଅଭୟପୁରର ଗୋଟେ ଟ୍ରକ୍ ଠିଆ ହେଇଥିବାର ବେଲେ ଦୁର୍ବୃତ୍ତମାନେ ଟ୍ରକ୍ନୁ ଡିଜେଲ ଚୋରି କରି ନେଇଥିବା ନେଇକରି ଟ୍ରକ୍ ମାଲିକ ବଡ଼ମାଲ ଥାନାଥି ଅଭିଯୋଗ କରିଛନ୍। ଅଭିଯୋଗକେ ଆଧାର କରି ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡ଼ୁ ସୂଚନା ମିଳିଛି। ଜମେରା ସ୍କୁଲଥି ଅସୁସ୍ଥ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଜି ଝାରସୁଗୁଡ଼ା ସଦର ହସ୍ପିଟାଲକେ ପହଞ୍ଚିକରି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ତାର ସାଙ୍ଗେ ସିଡିଏମ୍ଓ ଆଉ ହସ୍ପିଟାଲର ଡାକ୍ତରମାନଙ୍କର ସାଙ୍ଗେ ଘଟଣାର ଆଲୋଚନା କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ଘଟଣାକେ ନେଇକରି ତାଗିଦ କରିଥିବାର ସୂଚନା ରହିଛି। ମଦ ପିଇକରି ବେପରୁଆ ଭାବେ ଗାଡ଼ି ଚଲାଉଥିବାର ଅଭିଯୋଗ ଜଣେ ଡ୍ରାଇଭରକେ ଗିରଫ କରବାର ସାଙ୍ଗେ ବୋଲେରୋ କ୍ୟାମ୍ପରକେ ଜବତ କରିছে ଲଖନପୁର ପୁଲିସ। 49 ନମ୍ବର ଜାତୀୟ ରାଜପଥ ଦୁର୍ଘଟଣା ରୋକବାର ଲାଗି ପୁଲିସ ଟିମ୍ ଯାଞ୍ଚ କରୁଥିବାର ବେଲେ ଜଣେ ମଦୁଆ ଡ୍ରାଇଭରକେ ଲଖନପୁର ପୁଲିସ ଗିରଫ କରିছে ଆଉ ତାର ସାଙ୍ଗେ ବୋଲେରୋ କ୍ୟାମ୍ପରକେ ଜବତ କରିଥିବା ନେଇକରି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି।
Be freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.